ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୋ ତରଫରୁ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ସକାଳର ଭିଡ଼ିଓଟା। ଆଜି ମୁଁ ଗୋଟେ ଜାଗାକୁ ଯିବାର ଅଛି। ସକାଳୁ ଉଠିକି ମୋତେ କାମ ସାରିବାର ଅଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ତାକି ସବସ୍କ୍ରାଇବ୍ ବଟନ୍ ଦବିଲା ପରେ ଯେଉଁ ଅଲ୍ ଆସିବ। ଏଇଠି ଦେଖନ୍ତୁ, ମୋର ବାସନ ଧୁଆ ଆରମ୍ଭ ହେଇଗଲା। ବାସନ ଧୋଇଲା ପରେ ମୋର ସବୁ ଗ୍ୟାସ୍ ପୋଛାପୋଛି ସବୁ ହେବ। ତାପରେ ମୁଁ ଗାଧେଇକି ଆସିବି ଯାଇକି। ମୁଁ ଏଇଟା ବାରମ୍ବାର ମୋତେ ଭିଡ଼ିଓଟା ଝାପ୍ସା ହେଉଥିଲା, ତ ମୁଁ ଟିକେ ଦେଖି ଦେଉଥିଲି ଏଇଟା। ଆଉ ସକାଳଟା ଆମେ କାମ ସବୁ ସାରିକି ନ ଗଲେ ତ ହେବନି। ଆଜି ବାବୁର ଛୁଟି ଅଛି ଆଜି, ତ ସିଏ ବି ମୋ ସହିତ ଯିବ। ଆଉ ଆକ୍ଚୁଆଲି ଏଇଟା ଭିଡ଼ିଓ ମୁଁ ବନେଇଥିଲି ପ୍ରିଭିୟସ୍ ଭିଡ଼ିଓଟା, ଆଉ ମୁଁ କିଛି ପ୍ରୋବ୍ଲେମ୍ ଯୋଗୁଁ ଛାଡ଼ି ପାରିନଥିଲି। ଆଉ କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ଏଡ଼ିଟ୍ ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଛାଡ଼ି ପାରିନଥିଲି। ଆଉ ଏଇଟା ମୋର ବାସନ ଧୁଆ। ମୁଁ କେତେ ଟ୍ରାଏ କରିବି ରାତିରେ ବାସନ ଧୋଇକି ଶୋଇବାରେ, ହେଉନି ମୋତେ। ତ ରାତି ହେଲେ କ'ଣ ଲାଗୁଛି, ଗୋଡ଼ ହାତ ସବୁ ବିନ୍ଧା ଧରୁଛି, ସେଥିପାଇଁ ମୁଁ ରାତିରେ କିଛି କରିପାରୁନି। ଯାହା ସକାଳେ ହିଁ କାମ କରୁଛି। କାମ କରିକି ଏବେ ଗାଧେଇକି ବାହାରିବି ମୁଁ। ତ ଚାଲନ୍ତୁ ଦେଖିବା। ଅଲରେଡ଼ି ବାସନ ଧୁଆ ଡନ୍। ତ ଏବେ ଗ୍ୟାସ୍ ପୋଛା ହେବ। ସବୁବେଳେ ଗ୍ୟାସ୍ ଟିକେ ମୁଁ ପୋଛିଦିଏ ସକାଳେ। ଡେଲି ରୋଷେଇ ହେଉଛି, ଅସନା ହେଇକି ପଡ଼ିଲେ ଭଲ ଲାଗୁନି। ତ ମୋର ଡେଲି ରୁଟିନ୍ ହେଉଛି, ଡେଲି ରୁଟିନ୍ ଗ୍ୟାସ୍ ପୋଛିବି, ରୋଷେଇ ହେବ। ଗ୍ୟାସ୍ ସଫା ନ କଲେ ମୋତେ ରୋଷେଇ କରିବା ଜମା ଭଲ ଲାଗେନି। ତ ଗ୍ୟାସ୍ ପୋଛା ହେଇଯିବ। ଆଉ ଗ୍ୟାସ୍ ପୋଛା ସରିଲେ ମୋର ଘର ତ ଓଳାଓଳି ସବୁ ସରିଯାଇଛି ସକାଳୁ। ଆଉ ପୁଅକୁ ଉଠେଇବି ଯାଇକି, ସିଏ ଉଠିଲେ ସେ ଯିବ, ତାର କାମ ସେ ସାରିବ, ମୋ କାମ ମୁଁ ସାରିଦେବି। ସରିଲା ପରେ ଯାଇ ଗାଧା ପାଧା କରିକି ଆସିବି। ଆସିଲା ପରେ ରୋଷେଇ କରିକି ବାହାରିବି ମହାପ୍ରଭୁ ପାଇଁ।
ମୁଁ ଏବେ ଗାଧେଇକି ଆସିଲି ଜଷ୍ଟ।
ଆଉ କେତେ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ମୁଁ ମାନେ ଜଷ୍ଟ ଖାଲି ମୁଁ ହିଣ୍ଟସ୍ ହିଁ ଦେବି। ତ ଭିଡ଼ିଓ ଯଦି ଏଲାଉ ଥିବ ବୋଲେ କରିବି, ନାହିଁ ତ ନାହିଁ। ଜଷ୍ଟ ଖାଲି କ୍ଲିପ୍ ଗୋଟେ କରିକି ଦେବି। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ପକେଇବି, ଯଦି ହେବ, ଚାନ୍ସ ମିଳିବ ଯଦି ମୁଁ ଭିଡ଼ିଓଟା କରିବି, କୁଆଡ଼େ ଯିବି, କ'ଣ କରୁଛି। ଆଉ ଦେଖିବା ଚାଲ ଆଗକୁ କ'ଣ କ'ଣ ହେଉଛି।
ଦିନ ସାରା ମୁଁ ଆଜି କ'ଣ କରିବି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ହଁ, ଆଜି ଗୋଟେ ଜାଗାକୁ ଯିବାର ଅଛି ମୋର, ତ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ଯିବି। Red colour lipstick.
ଦେଖନ୍ତୁ, ଏଠି ଡାଲି, ଫାଷ୍ଟ ମୁଁ ଡାଲି ବସେଇଦେବି। ତାପରେ ଭଲ ଭାବରେ ଡାଲିକୁ ଧୋଇକି ବସେଇଦେବି। ତାପରେ ଯାଇ ଭାତଟା ବସିବ। ସବୁ କାମ ସାରିକି ପଳେଇ ଆସିଲା। ମୋର ମେଡ଼ିସିନ ଖିଆ ବି ସରିଯାଇଥିଲା। ଆଉ ଏଇଟା ଡାଲିରେ ଲୁଣ ପକେଇଛି। ଆପଣମାନେ ତ ଜାଣିଥିବେ, ସମସ୍ତେ ଡାଲି ରୋଷେଇ କରିଥିବେ। ଆଉ ମୋର ସିମ୍ପଲ୍ ସେ ଡାଲି ଆଜି। ପିଆଜ ଫୁଟେଇବିନି କି ରସୁଣ ଫୁଟେଇବିନି, ଜଷ୍ଟ ଖାଲି ଜିରା ଗୁଣ୍ଡ ଟିକେ ଆଉ ଲୁଣ, ହଳଦୀ ଗୁଣ୍ଡ, ଡାଲି କରିକି ତାକୁ ବଘାରିବି।
ହଳଦୀ।
ହଳଦୀ ବୋଲି କୁହା କହୁଥିଲି, ଏଇଟା ହଳଦୀ ପକା ହେଉଛି ବୋଲି। ଆକ୍ଚୁଆଲି ହଳଦୀଟା ମାନେ ଯେଉଁ ଦୋକାନରୁ ଅଣା ହେଇଥିଲା, ହଳଦୀ ବିଲକୁଲ ଭଲ ନଥିଲା। ସେ ହଳଦୀଟା ହଳଦୀ ପାଣିରେ ପକାଇଦେଲେ କେମିତି ଗୋଟେ ରେଡ଼୍ କଲର୍ ପଳେଇ ଆସେ।
ତେଲଟା ଦେଲେ କ'ଣ କି ଡାଲିଟା ଉତୁରିକି ପଡ଼ିବନି ତଳେ, ସେଥିପାଇଁ ତେଲଟା ଦରକାର।
ତ ସେଥିପାଇଁ ହଳଦୀଟା ଭଲ ଲାଗେନି ବୋଲି ମୋତେ ରାଗ ପଡ଼ୁଥିଲା। ଦେଖିବା, ଭଲ ହଳଦୀଟେ ଆଣିଲେ ଆଉଥରେ ପୁଣି କରିବା।
ଡାଲି ପ୍ରେସରରେ ବସେଇଦେଲି।
ଯାହା ଯେତେବେଳେ ମିଳୁନି କେଉଁ ଦୋକାନରୁ ତୁମେ ଧରି ପଳେଇ ଆସିବ, ହେଲେ ଅଲଗା ଟାଇପ୍ର ପଡ଼ୁଛି।
ପ୍ରେସରଟା ପୁରା ଉତୁରିକି ଫାଟିଯାଇଛି। ବସେଇଦେଲି।
ଆକ୍ଚୁଆଲି ମୁଁ ଡାଲିଟା ଓହ୍ଲେଇଲା ବେଳେ ମୂଷାଟା ପଳେଇ ଆସୁଥିଲା ବାରମ୍ବାର। ତ ବାବୁ ପାଟି କରିଥିଲା ସବୁଠୁ, ମାମା ପଳେଇଲା ପଳେଇଲା ବୋଲି। ମୁଁ ସେଥିପାଇଁ ଅଧା କାମ ସାରିକି ଯାଇକି ତା ପଛରେ ପଡ଼ିଛି। ତ ସିଏ ଆଟା ଭିତରୁ ନା ବାହାରିକି ହୋଲ୍ କରିଦେଉଛି ତା ଦାନ୍ତରେ, ଆଉ ହୋଲ୍ କରିକି ସେ ପଳାଉଛି। ଆଉ ସେଥିପାଇଁ ତାକୁ ଦେଖିବାକୁ ପଡ଼ୁଛି। ଆଉ ତୁମେ ଯେତେ ତାକୁ ସାଇତିରେ ରଖ, ଯେତେ କାଗଜ ବନ୍ଦ କରିଦିଅ, ସେ ପଳେଇ ଯାଉଛି। ଆଉ ମୁଁ ଏଇଟା ରଖିକି ତାକୁ ଆସିଲି। ଆସିକି ବହୁତ ବିରକ୍ତ କରୁଥିଲା ବାରମ୍ବାର। ମୁଁ ଏଇଟା କ'ଣ କହୁଛି ଯେ ମୁଁ ସେଇଟା ବାରମ୍ବାର ବିଚାର କରୁଛି ବୋଲି ଆଉ ଧାଇଁ ପଳେଇ ଆସୁଛି। ମୁଁ ଏପଟେ କ'ଣ ନା କରିଥିବି, ସେ ମୋ ଗୋଡ଼ ତଳେ ଆସିକି ବାଜିଥିବ। ତ ସେ ସେଥିପାଇଁ ମୁଁ ଯେତେ ଥର ଯାଇକି ତାକୁ ବନ୍ଦ କରୁଛି, ସେ ସେତେ ଥର ବାହାରିକି ପଳେଇ ଆସୁଛି। ତ ଆମର ଏଇଟା ଡାଲି ସିଝିଗଲା, ଖାଲି ଫୁଟେଇବା ବାକି ରହିଲା। ତ ଭଏସ୍ ଓଭର୍ ଦେଉଛି ସାଙ୍ଗମାନେ, ବାରମ୍ବାର ସାଉଣ୍ଡ ଆସୁଛି, ତ ମୁଁ କିଛି କହିପାରୁନି। ଅଧା ଭିଡ଼ିଓରୁ ମୋତେ ଯିବାକୁ ସେପଟେ ପଡ଼ୁଛି। ତ ପୁଅ ପାଟି କରୁଛି ବାରମ୍ବାର, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ଖରାପ ଭାବିବେନି, ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଭଜାଟା ମୋର ଏପଟେ ହେଇଗଲା, ମୁଁ ରଖିଦେଲି, ଡାଲିଟା ବସେଇଦେଲି। ଆଉ କ'ଣ ମୁଁ ଆପଣମାନଙ୍କୁ କହିବି ସବୁ କଥା, ମୋତେ ତ କିଛି ସେମିତି ଭିଡ଼ିଓରେ କହିବାକୁ ଭଲ ଲାଗେନି। ଯାହା ଯେମିତି ହେଉଛି ଟିକେ ଟିକେ କହୁଛି। ଆଉ ମୁଁ ତ ନୂଆ ଏଇଟା ଭିଡ଼ିଓ ଦେଉଛି, ତଥାପି ଟିକେ ଏକ୍ସପିରିଏନ୍ସ ହେବାକୁ ଟାଇମ୍ ଲାଗିବ ଭିଡ଼ିଓରେ। ଆଉ ଦେଖନ୍ତୁ, ଏଇଟା ମୁଁ ମୋବାଇଲଟା ରଖିଦେଇକି ମୁଁ ସେପଟେ ଯାଇଛି। ବହୁତ ବିରକ୍ତ କରୁଛି ସେପଟେ। ପୁଅକୁ ଉଠେ ବୋଲି ଉଠୁନି। ମୁଁ କାମ ସାରିବି ଏପଟେ, ତାକୁ ଯାଇକି ସେପଟେ ପାଟି କରୁଛି ଉଠେ ବୋଲି, ସେ ଉଠିବାର ନାଁ ଏକା ଧରୁନି। ଉଠିଲେ ତ ମୁଁ ଯିବି କୁଆଡ଼େ, କ'ଣ କରିବି ବାହାରିକି। ମୋର ଅଧା ଦିନେ ମୁଁ କୁଆଡ଼େ ବି ଯଦି ଯିବାର ବାହାରିବାର ଥିବ, ସେଦିନ ସେ ଏତେ ଲେଟ୍ କରିବ, ତାକୁ ବାହାର କର, ଉଠ, ତାକୁ କୁହ, ଲେଟ୍ ହେଉଛି ସବୁ ଜାଗାରେ। ଆଉ ସକାଳେ ବି ସ୍କୁଲ ଗଲାବେଳେ ସେମିତି ଲେଟ୍ରେ ତାକୁ ସବୁବେଳେ ଉଠେଇବାକୁ ପଡ଼ୁଛି। ଆଉ ଉଠେଇଲେ ହିଁ ଅଟୋଟା ଆସୁଛି 9ଟା 9:30ରେ, 9:30 ଭିତରେ ତାକୁ ରେଡ଼ି କରିକି ଛାଡ଼ିବାକୁ ପଡ଼ୁଛି। ଆଉ ସକାଳୁ 5ଟାରୁ ନ ଉଠିଲେ କାମ ସରୁନି। ତ ସକାଳୁ କେଉଁଟା ହେଲେ ଭିଡ଼ିଓ କରି ହେଉନି। ଆଉ ଦେଖାଯାଉ, ଯେତିକି ଯାହା ଘର ଭିତରେ ରହିକି ଭିଡ଼ିଓ ହେବ, ମୁଁ ସେତିକି ଦେଇପାରିବି ଆପଣମାନଙ୍କୁ। ପୁଣି ଆଉଥରେ ଏଇଟା କାମ ସାରିକି ପଳେଇ ଆସିଲି। ମୁଁ ତାକୁ ପୁଣି ବାରମ୍ବାର ବହୁତ ବିରକ୍ତ କରୁଛି, ବିରକ୍ତ ବି ଲାଗିଲାଣି ମୋତେ ରଖି ରଖି ତାକୁ। ଯେତିକି ଆଟା ଆଣ, ସେତିକି ଆଟା ସେ କାଟି ଦେଉଛି, 2 ମିନିଟ୍ରେ ପୁରା ହୋଲ୍ କରିଦେଉଛି। ପୁରା ହୋଲ୍ କରିସାରିଲା ପରେ ସେ ହୋଲ୍ ପଟେ ଗଳିକି ସେ କୁଆଡ଼େ ହେଲେ ପଳେଇ ଯାଉଛି, କେଉଁଠି ହେଲେ ଯାଇକି ରହିଯାଉଛି, ଖୋଜିଲା ବେଳକୁ ମିଳୁନି। ଆଉ ସେଥିପାଇଁ ରାଗିକି ବାବୁ କହିଲି, ତୁ ଉଠେ, ତାକୁ ସମ୍ଭାଳେ, ମୁଁ ସମ୍ଭାଳି ପାରିବିନି। ମୂଷା ରଖିବା, ମୂଷା ରଖିବା ହେଲେ ଧଳା ମୂଷା। ତ ସେ ବହୁତ ଚଗଲା। ଆକ୍ଚୁଆଲି ଆସିଲା ବେଳକୁ ଛୋଟଟା ହେଇଥିଲା, ଏବେ ଖାଇ ପିଇକି ଯେତେବେଳେ ବଡ଼ ହେଇଗଲାଣି, ସିଏ ଆଉ ଡରିବାର ନାହିଁ, କିଛି ନାହିଁ, ଖାଲି ମୋତେ ଛାଡ଼, ମୁଁ ଯିବି। ତ ଏଇଟା ଭଜା ମୁଁ ଘୋଡ଼େଇ ଦେଇକି ପଳେଇ ଯାଇଥିଲି ଆଉ ସିଝିବା ପାଇଁ। ଆସିକି ଭଜାଟା ଘାଣ୍ଟୁଛି ସିଝିଗଲା ବୋଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇକି ହେଇଯିବ ଭଜାଟା। ମୁଁ ବେଶୀ କିଛି କରେନି, ପୁଅ ପାଇଁ ରାଗ ଲୁଣ ଏତେ ଖାଏନି ମଧ୍ୟ, ଜଷ୍ଟ ନର୍ମାଲ୍ ଯେମିତି ଭଜା ହୁଏ ସେମିତି କରିଦିଏ। ଆଉ ତ ଆଜି ମୋର ଯିବାର ଗୋଟେ ଆଡ଼େ ଅଛି, ତ କେଉଁଠିକି ଯିବି, କ'ଣ କରିବି, ତ ମୁଁ ସେଇଟା ଆପଣମାନଙ୍କୁ ଯଦି ହେବ ତ ଭିଡ଼ିଓ ମୁଁ କରିବି, ନାହିଁ ତ ଜଷ୍ଟ ଖାଲି ଗୋଟେ କ୍ଲିପ୍ଟେ ଦେବି। ଯଦି ହେବ ମୁଁ ଭିଡ଼ିଓ କରିବି, ନାହିଁ ତ ଯଦି ଭିଡ଼ିଓ କରିପାରିବିନି ତାହେଲେ ସରି। ଆଉ ନେକ୍ସଟ ବ୍ଲଗ୍ରେ ଯଦି ହେବ ହେଲେ ମୁଁ କୁଆଡ଼େ ଗଲେ କେଉଁ ଭିଡ଼ିଓ ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ଆଉ ଡେଲି ନିତିଦିନିଆ ବ୍ଲଗ୍ କରିବାକୁ ପଡ଼ିବ, ତ ନିତିଦିନିଆ ଆପଣମାନେ ଲାଇନ୍ରେ ଥାଆନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ହଁ, ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଭଲ ଲାଗୁଛି ମୋ ଭିଡ଼ିଓ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିବେନି, ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବେନି। ତ କମେଣ୍ଟ କରନ୍ତୁ, କେଉଁଠି ଭୁଲ ଠିକ୍ ହେଲା କମେଣ୍ଟ କରନ୍ତୁ, ଜଣାନ୍ତୁ କମେଣ୍ଟ ଦ୍ୱାରା କେଉଁଠି ଭୁଲ ହେଲା, ଠିକ୍ ହେଲା, ଯେଉଁଟାକି ମୁଁ ଜାଣିପାରିବି। ଆଉ ଭଏସ୍ ଓଭର୍ ଦେଲାବେଳେ ମୋତେ ବି କାଶ ହେଉଛି ଟିକେ, ମୋ ତ ଦେହଟା ବି ଭଲ ନାହିଁ, ଥଣ୍ଡା ହେଇଯାଇଛି, ଜ୍ୱର ବି ରହୁଛି ବେଳେବେଳେ। ଆଉ ଯାହା ଯେତିକି ହେବ କରୁଛି ମୁଁ। ଆଉ ମୋତେ ତ ଗୋଡ଼ ହାତ ବେଶୀ ବଥା ରହୁଛି ଦେହରେ।
ବି ହେଉଛି ସାଙ୍ଗମାନେ, ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଉଛି। ଆଉ ଏଇଟା ମୁଁ ଦେଖୁଥିଲି ଯେ କାଲି ରାତିର ଡାଲି ଥିଲା, ତ ସ୍ମେଲ୍ ହେଉଛି ନା ନାହିଁ ମୁଁ ଦେଖିଦେଉଛି। ତ ଖରାପ ହେଇଗଲାଣି ଡାଲିଟା, ନେଇକି ଡେକ୍ଚିଟା ଧୁଆ ଧୁଇ କରିକି ମାଜିଦେବା। ସେ ଡେକ୍ଚିରେ ମୁଁ ଡାଲି ଫୁଟେଇଦେବି ଏବେ। ଚାଲନ୍ତୁ ଦେଖିବା।
ତ ସକାଳର ଟାଇମ୍ ଏଇଟା। ମୁଁ ଲିପୁ ପାଇଁ ରୁଟି ବନାଉଛି। ରୁଟି ହେବ, ଖାଇକି ଆମେ ବାହାରିବୁ। ଏଇଟା ଆପଣମାନଙ୍କର ସକାଳ ଟାଇମ୍ଟା କେମିତି କଟିଲା, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୋର ତ ଅଲମୋଷ୍ଟ ରୋଷେଇ ସରିଗଲାଣି, ବାବୁ ପାଇଁ ରୁଟି ଏକା ବନାଉଛି। ତୁ ଭାତ ଖାଇବୁ ନା ରୁଟି ଖାଇବୁ ଲିପୁ? ଭାତ ନା ରୁଟି?
ରୁଟି।
ଦେଖନ୍ତୁ ରୁଟି କେତେ ଫୁଲୁଛି ଦେଖ। ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ବାହାରିକି। ଆଉ ବାହାରିନୁ, ଜଷ୍ଟ ଏବେ ବାହାରିବୁ ଲିପୁର ମୋର, ଆଉ ବାହାରିକି ଯିବୁ। ଆପଣମାନଙ୍କ ସହ ବାଟରେ କଥା ହେଉଛି, ମୁଁ ଗଲାବେଳେ କଥା ହେବି। ଜଷ୍ଟ ଏବେ ଘରୁ ବାହାରିଲି ତ ଭିଡ଼ିଓ ଓପେନ୍ କରିଦେଇଛି। ଆଉ ଯାହା ଯେମିତି ହେବ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।